Hello friends, welcome back to SP Teacher Pair. Friends, ଆଗକୁ ଯେଉଁ SC/ST development department ଅଛି, ତା ତରଫରୁ ଭାକାନ୍ସି ଆସିବା ପାଇଁ ଯାଉଛି। RTI ଦ୍ୱାରା ଏ ରିପୋର୍ଟଟି ଆସିଛି ଯେ କେତେ ପୋଷ୍ଟ ଫାଙ୍କା ଅଛି। ତ ଯେଉଁ SC ଡିପାର୍ଟମେଣ୍ଟରେ ସେବାଶ୍ରମ ସ୍କୁଲ ଯାଉଛି, ଆଶ୍ରମ ସ୍କୁଲ ଯାଉଛି, ଗାର୍ଲସ ହାଇ ସ୍କୁଲ ଅଛି, ଏଥିରେ ହାଇ ସ୍କୁଲ ଅଛି, ହାୟର ସେକେଣ୍ଡାରୀ, ଏମିତି ବହୁତ ଗୁଡ଼ାଏ ସ୍କୁଲ ଏ ଅଣ୍ଡରରେ ଯାଉଛି। ତ RTIର ରିପ୍ଲାଏ ଆସିଛି ଯାହା, ସେଥିରେ ଆସିବ ପଦବୀ। ଦେଖନ୍ତୁ କ'ଣ କ'ଣ ଅଛି। Status of teaching and non teaching staffs of SSD department school. ତ SSD department ତରଫରୁ ଯେଉଁ ପଦବୀ ସବୁ ଅଛି, କେତୋଟି ସାଙ୍କସନ୍ ଅଛି ଆଉ କେତୋଟି ଭାକାଣ୍ଟ ଅଛି, ତ ଦେଖିବା। ପୋଷ୍ଟ ଗ୍ରାଜୁଏଟ୍ ଟିଚର ଯେଉଁ PGT ରହିଲା, ସାଙ୍କସନ୍ ପୋଷ୍ଟ 617ଟି ଆଉ 140ଟି ପୋଷ୍ଟ ଫାଙ୍କା ଅଛି। ତ 140ଟି ଆସିବନି, ତା ସହିତ ଆହୁରି ବହୁତ ପଦବୀ ଆସିବ ମିଶିକି। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପୋଷ୍ଟ ଦେଖନ୍ତୁ, 2108, ମାନେ ଯେଉଁଟା ସାଙ୍କସନ୍ ପୋଷ୍ଟ, 148ଟି ଭାକାଣ୍ଟ ଅଛି। ସେଭଳି ସାଂସ୍କ୍ରିଟ 98ଟି ପୋଷ୍ଟ ଅଛି, ହିନ୍ଦୀରେ 125ଟି ଅଛି, ଫିଜିକାଲ୍ ଏଜୁକେସନ୍ ଟିଚର PETରେ 135ଟି ଅଛି। ତ ସେବକ ସେବିକା ଯେଉଁଟା ବର୍ତ୍ତମାନ ଚାଲିଛି, ସାଙ୍କସନ୍ ପୋଷ୍ଟ 6400ରୁ 2043ଟି ଭାକାଣ୍ଟ ଅଛି, ଯେଉଁଟା ବର୍ତ୍ତମାନ ରିକ୍ରୁଟମେଣ୍ଟ ଅନଗୋଇଂରେ ଅଛି। ତ TLT teacher ମଧ୍ୟ ସେଇଭଳି 263ଟି ଭାକାଣ୍ଟ ଅଛି। ଆଉ ଲାବୋରେଟୋରୀ ଆସିଷ୍ଟାଣ୍ଟ ଯେଉଁଠି ରହିଲା, ଏଇଟା ଯେଉଁଟା ଲାବୋରେଟୋରୀରେ ଯେଉଁମାନେ ପିଅନ୍ ପୋଷ୍ଟ ଯେଉଁଟା ଆମେ କହିବା ଲାବୋରେଟୋରୀ ଆସିଷ୍ଟାଣ୍ଟ, ତ ତାର କ୍ୱାଲିଫିକେସନ୍ +2 ରହିବ। ଆଉ ଜଣେ ଜୁନିୟର ଆସିଷ୍ଟାଣ୍ଟ ଯେଉଁଟା ମାନେ କ୍ଲର୍କ ପଦବୀ, ତାର 299ଟି ପୋଷ୍ଟ ରହିବ। 481ଟି ସାଙ୍କସନ୍ ପୋଷ୍ଟ, ଏଥିରେ 299ଟି ପୋଷ୍ଟ ରହୁଛି ଭାକାଣ୍ଟ। ତ ଏଇଭଳି ଦେଖିଲେ 3413ଟି ପଦବୀ, କିନ୍ତୁ ୟା ଭିତରୁ ପୋଷ୍ଟ ଆସିବାର ଚାନ୍ସେସ୍ ଅଛି ଲାବୋରେଟୋରୀ ଆସିଷ୍ଟାଣ୍ଟ, ଜୁନିୟର ଆସିଷ୍ଟାଣ୍ଟ ଆଉ PGT post, ଏସବୁ ପଦବୀ ଆସିବାର ଅଛି। ଏଇଟା ହେଉଛି ଭାକାଣ୍ଟ ପୋଷ୍ଟ। ୟା ସହିତ ଆହୁରି ପୋଷ୍ଟ ମିଶିକି ଅଧିକା ଆସିବ। ତ ଯେଉଁମାନେ ପ୍ରିପାରେସନ୍ ପାଇଁ ଚାହୁଁଛନ୍ତି, ପ୍ରିପାରେସନ୍ କରନ୍ତୁ, ବହୁତ ଜଲ୍ଦି ଆପଣ ରିକ୍ରୁଟମେଣ୍ଟ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଏଇଭଳି ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ।